ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ବିଲାତି ଖଟାର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପୂଜା, ବାର, ବ୍ରତ ଆପଣମାନେ ସବୁଥିରେ ଏହି ରେସିପି ବନେଇ ନିଶ୍ଚୟ ଖାଇପାରିବେ। ଗୁରୁବାର ହେଉ କିମ୍ବା ଯେକୌଣସି ପୂଜା ବ୍ରତ ହେଉ, ଏହି ରେସିପିକୁ ଆପଣମାନେ ଅରୁଆ ଭାତ ସହିତ ବି ନିଶ୍ଚୟ ଖାଇପାରିବେ। ଆସନ୍ତୁ ସେଥିପାଇଁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ଜାଗାରେ ତେଲକୁ ବହୁତ ଭଲ ଭାବେ ଗରମ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ଗରମ କରିନେବେ। ଏବେ ସେଥିରେ ଟିକେ ଅଦା ଛେଚି ପକାଇ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଅଦା ପକାଇ ନେବେ। ଏବେ ସେଥିରେ ଅଦା ବହୁତ ଭଲ ଭାବେ ହେଇଯିବା ପରେ ମୁଁ ସେଥିରେ ପକାଇ ନେଉଛି ହାଫ୍ ଚାମଚ ପଞ୍ଚ ଫୁଟଣ। ମୁଁ ଏଇଠି ମୋ ହିସାବରେ ପଞ୍ଚ ଫୁଟଣ ପକାଇଛି, ଆପଣମାନେ ଆପଣଙ୍କ ହିସାବରେ ପଞ୍ଚ ଫୁଟଣ ପକାଇ ନେବେ। ଏବେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଉଛି। ଭୁର୍ସୁଙ୍ଗା ପତ୍ରକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଭୁର୍ସୁଙ୍ଗା ପତ୍ର ଯେ ପର୍ଯ୍ୟନ୍ତ ତେଲରେ ସେ ନଚୋଇଛି। ଏବେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଟିକେ ଟିକେ ହେବାକୁ ଲାଗିଲାଣି। ଆମେ ଯେଉଁ ବିଲାତି କାଟି ରଖିଥିଲେ, ଏବେ ସେଇ ବିଲାତିକୁ ପକାଇ ନେବା ଏହି ଭୁର୍ସୁଙ୍ଗା ପତ୍ର, ଅଦା ଏବଂ ପଞ୍ଚ ଫୁଟଣ ସହିତ। ମୁଁ ଏଇଠି ମୋ ହିସାବରେ ବିଲାତି ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ବିଲାତି ପକାଇ ନେବେ। ତେଲରେ ବିଲାତି ପକାଇ ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏବେ ଦେଖନ୍ତୁ, ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ ଏବଂ ହଳଦୀ ବିଲାତିରେ ସବୁଆଡ଼େ ଯାଇ ଲାଗିପାରିବ। ଲୁଣ ଏବଂ ହଳଦୀ ଟମାଟୋରେ ଭଲ ଭାବେ ମିଶାଇ ସାରିବା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା, ଯାହାଫଳରେ କି ଟମାଟୋ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଇଛି। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଦେଖିପାରୁଥିବେ ଭିଡ଼ିଓରୁ, ଟମାଟୋ ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ମୁଁ ଏଇଠି 3ରୁ 4 ମିନିଟ୍ ଯେତେବେଳେ କଭର୍ ଦେଇ ଛାଡ଼ିଥିଲି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଥିଲି। ଆପଣମାନେ ବି ଯେତେବେଳେ ବିଲାତି ଖଟାର ରେସିପି ବନାଉଛନ୍ତି, 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝାନ୍ତୁ, ତାହେଲେ ଯାଇ ଟମାଟୋ ବହୁତ ଭଲ ଭାବେ ସିଝିପାରିବ। ମୁଁ ଏଇଠି ଦେଖନ୍ତୁ, ମୋ ହିସାବରେ ଚିନି ପକାଇ ନେଉଛି ଟମାଟୋ ଖଟାରେ। ଆପଣମାନେ ଆପଣଙ୍କ ହିସାବରେ ଚିନି ପକାଇ ନେବେ। ମୁଁ ଏଇଠି 2ରୁ 3 ଚାମଚ ପକାଇ ନେଇଛି ବିଲାତି ଖଟାରେ ଚିନି। ଆପଣମାନଙ୍କୁ ଯଦି ଅଧିକା ମିଠା ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ବି ଅଧିକା ପକାଇ ପାରିବେ। ଏବେ ଦେଖନ୍ତୁ, ଚିନି ପକାଇ ସାରିବା ପରେ ଟମାଟୋରେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଚିନି ଟମାଟୋରେ ଚାରିଆଡ଼େ ଯାଏ ଲାଗିପାରିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଏହିପରି ଭାବେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ବିଲାତି ଖଟାର ରେସିପି ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ। ପୂଜା, ବାରବ୍ରତ କିମ୍ବା ଗୁରୁବାର ବି ଆପଣମାନେ ଏହି ରେସିପି ଖାଇପାରିବେ ଆଉ ଅରୁଆ ଭାତ ସହିତ ଏହି ରେସିପିର କମ୍ବିନେସନ୍ ବେଶ ଜମିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବିଲାତି ଖଟାର ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ବିଲାତି ଖଟାର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଥରେ ଏହିପରି ଭାବେ ବିଲାତି ଖଟାର ରେସିପି ନିଶ୍ଚୟ ବନାନ୍ତୁ। ପିଲାଠାରୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏହି ରେସିପି ଆଉ ବାରବ୍ରତ ସବୁଥିରେ ଆପଣମାନେ ଏହି ରେସିପି ନିଶ୍ଚୟ ଟ୍ରାଏ କରିପାରିବେ। କିଛି ବି ପିଆଜ ରସୁଣ ପଡ଼ିବନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।